ବାଲେଶ୍ୱର ଜିଲ୍ଲାରେ ଜମତାରା ଗ୍ୟାଙ୍ଗର ଲିଙ୍କ, ବନ୍ଧା ହେଲେ ୫ ଅଭିଯୁକ୍ତ। ବ୍ୟାଙ୍କ ଆକାଉଣ୍ଟରୁ ୧୨,୪୫,୦୦୦ ଟଙ୍କା ଲୁଟ୍ ଅଭିଯୋଗରେ ସାଇବର ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କଠାରୁ ୧,୬୯,୦୦୦ ଟଙ୍କା, ୧୦ଟି ମୋବାଇଲ, ୩୯ଟି ସିମ୍ କାର୍ଡ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ଘର କୋଲକାତା, ବିହାର, ଝାଡ଼ଖଣ୍ଡ, ମୁର୍ଶିଦାବାଦ, ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳରେ ବୋଲି ପୋଲିସ ସୂଚନା ଦେଇଛି। ଗତ ଡିସେମ୍ବର ୨୯ ତାରିଖରେ ନୀଳଗିରି ଅଞ୍ଚଳର ଜଣେ ମହିଳାଙ୍କ ଆକାଉଣ୍ଟରୁ ଉକ୍ତ ୧୨,୪୫,୦୦୦ ଟଙ୍କା ଲୁଟି ନେଇଥିବା ନେଇ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ପୋଲିସ ୬ ଜଣିଆ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା।
ଇନଭେଷ୍ଟିଗେସନରେ ପାଇଲୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ଟଙ୍କା ଯାଇଥିଲା, ଆମେ ତାକୁ ପରସ୍ୟୁ କରିଥିଲୁ, ଭେରିଫାଇ କରିଥିଲୁ। ସେଗୁଡ଼ା ସବୁ ଆକାଉଣ୍ଟ ଯାଇଥିଲା କଲିକତା, ବିହାର ଆକାଉଣ୍ଟ, ଝାଡ଼ଖଣ୍ଡ ଆକାଉଣ୍ଟକୁ ଯାଇଥିଲା। ସେଥିରୁ ଗୋଟିଏ ଆକାଉଣ୍ଟ ଆମର ଓଡ଼ିଶାର ଆକାଉଣ୍ଟକୁ ଯାଇଥିଲା, ସୁନ୍ଦରଗଡ଼ର। ତ ସେଇ ସୁନ୍ଦରଗଡ଼ର ଆକାଉଣ୍ଟରୁ ଯିଏ ହୋଲ୍ଡର, ତାଙ୍କୁ ଡିଟେଲ ଇନକ୍ୱାରି କଲା ପରେ ସେଥିରେ ତାଙ୍କର ହଜବେଣ୍ଡଙ୍କର ଇନଭଲ୍ଭ ଆସିଲା। ଯେହେତୁ ସିଏ ବହୁତ ପୂର୍ବରୁ ବି ବହୁତ 5-6 ଥର କେସ୍ରେ ଯାଇଥିଲେ ଜେଲ୍, ତାଙ୍କ ନାଁରେ କେସ୍ ଅଛି। ତେଣୁ ଆମେ ତାଙ୍କୁ ଧରିଲା ପରେ ସେ ଡିଟେଲ୍ ସବୁକୁ ଆମକୁ କହିଲେ ଆଉ ତାଙ୍କରି ମାଧ୍ୟମରେ ଲିଡ଼ିଂ କରିକି ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମ ଗୋଟେ ଟିମ୍, 6 ଜଣିଆ ଟିମ୍ ଗଠନ ହେଇଥିଲା। ସିଏ ଚାରିଆଡ଼େ ମୁଭ୍ କରିକି ଆଉ ବାକି ଆଉ ଅନ୍ୟ 4 ଜଣଙ୍କୁ ବି ଆରେଷ୍ଟ କରିଥିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କିଛି ଦିନ ପୂର୍ବରୁ ଜମତରା ସଦସ୍ୟ ଗିରଫ ଘଟଣାରେ ବଡ଼ ଖୁଲାସା ହୋଇଥିଲା। ମୁମ୍ବାଇରୁ ସାଇବର ଠକଙ୍କୁ ମିଳୁଥିଲା ଲୋକଙ୍କ ଡାଟା, ତା ସହିତ ମାଷ୍ଟର ମାଇଣ୍ଡର ସୁରାଗ ପାଇଥିଲା ମଧ୍ୟ କ୍ରାଇମବ୍ରାଞ୍ଚ। ଏହାରି ଭିତରେ ଦେଖିବା କି ବାଲେଶ୍ୱର ଜିଲ୍ଲାରେ ଗ୍ୟାଙ୍ଗର ଲିଙ୍କ ସାମ୍ନାକୁ ଆସିଛି, ବନ୍ଧା ହୋଇଛନ୍ତି ୫ ଅଭିଯୁକ୍ତ। କଣ ପୁରା ଅପଡେଟ୍ ରହିଛି ସତ୍ୟଜିତ?
ଦେଖନ୍ତୁ ସାଗରିକା, ନିଶ୍ଚିତ ଭାବରେ ଯୋଉ କଥା କହିଲେ ଯେ ଯୋଉ ଜମାତର ଗ୍ରୁପ ରହିଛି, ଏ ଗ୍ରୁପର ପୁରା ଯୋଉ ଚେନ୍ ଥିଲା ଇଏ ସାମ୍ନାକୁ ଆସିଥିଲା କିଛି ଦିନ ତଳେ ଏବଂ ଯୋଉ ଘଟଣାରେ ମଧ୍ୟ ଗତକାଲି ପୋଲିସ ଖୁଲାସା କରିଛି ଯେ 5 ଜଣ ବାଲେଶ୍ୱର ଲିଙ୍କରେ ମଧ୍ୟ ଧରା ପଡିଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ହଉଛି ସାଇବର ଥାନା ପ୍ରତିଷ୍ଠା ହେବାର ପ୍ରଥମ କେସ୍ ଥିଲା। କାରଣ ଯୋଉ 29 ତାରିଖ ଦିନ ଯୋଉ ମହିଳାଙ୍କର ଆକାଉଣ୍ଟରୁ ପ୍ରଥମେ 10 ଲକ୍ଷ, ତାପରେ ପୁଣି ଏଇଭଳି ଭାବରେ ଯୋଉ 12 ଲକ୍ଷରୁ ଅଧିକ ଟଙ୍କା ତାଙ୍କର ଆକାଉଣ୍ଟରୁ ହଠାତ୍ କିନା କଟି ଯାଇଥିଲା। କିନ୍ତୁ ଯେତେବେଳେ ସେମାନେ ବ୍ୟାଙ୍କର ଅଭିଯୋଗ କରିଥିଲେ, ସେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କିଛି ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ସାଇବର ଥାନାରେ ଅଭିଯୋଗ କରାଯାଇଥିଲା ଏବଂ ସାଇବର ଥାନାର ଯୋଉ ଅଧିକାରୀମାନେ ଅଛନ୍ତି ଏହାର ଖୋଳତାଡ଼ ଆରମ୍ଭ କରିଥିଲେ। ବଡ କଥା ହଉଛି ଇଏ ସାଇବର ଥାନାର ପ୍ରଥମ କେସ୍ ଥିଲା, କିନ୍ତୁ ପ୍ରଥମ କେସରେ ଆମେ କହିପାରିବା ଯେ ଗୋଟେ ବଡ ସଫଳତା ମଧ୍ୟ ସାଇବର ଥାନାକୁ ମିଳିଛି, ଯାହାଫଳରେ କି ଯୋଉ 5 ଜଣ ଗିରଫ ହୋଇଛନ୍ତି। କିନ୍ତୁ ଇଏ ଚେନ୍ ଏତିକିରେ ଶେଷ ନୁହଁ, ଯାହା ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ଅନ୍ୟ କିଛି ମଧ୍ୟ ଅଭିଯୋଗ ଆସିଛି ଲୋକଙ୍କ ଆକାଉଣ୍ଟରୁ ଟଙ୍କା କଟିବାର, ଯାହାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି ଏବଂ ଏ ଚେନ୍ର ପଛରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ମଧ୍ୟ ବହୁତ ଶୀଘ୍ର ଖୁଲାସା କରାଯିବ। ଅନ୍ୟମାନଙ୍କୁ ମଧ୍ୟ ଧରିବା ପାଇଁ ପୁରା ନେଟୱାର୍କ ବିଛେଇଛି ବୋଲି ପୋଲିସ ମଧ୍ୟ ସ୍ପଷ୍ଟ କରିଛି। ତେଣୁ ଆମେ କହିପାରିବା ଯେ ଇଏ ସଫଳତା ନିଶ୍ଚିତ ଗୋଟେ ବଡ ସଫଳତା ପୋଲିସକୁ ମିଳିଛି ଏବଂ ଏ ଲିଙ୍କ ବାଲେଶ୍ୱରରେ ମଧ୍ୟ ଏ ଲିଙ୍କ ଥିବା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏହା ପଛରେ ଆହୁରି କିଛି ଜଣ ରହିଛନ୍ତି ସାଇବର ଠକ, ଯୋଉମାନେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସାମ୍ନାକୁ ଆସିବେ ଏବଂ ସେଥିନେଇ ପୋଲିସ ମଧ୍ୟ ସେମାନଙ୍କୁ ଧରିବା ପାଇଁ ପୁରା ପ୍ରସ୍ତୁତି ଚଳାଇଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଅଭିଯାନକୁ ଜୋରଦାର କରିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।